ସୋରୋ ଗ୍ୟାସ୍ ଏଜେନ୍ସିର ଗୁଣ୍ଡାଗର୍ଦ୍ଦି, ଅଭିଯୋଗ ପରେ ମିଳିଲା ଗ୍ୟାସ୍, ସାଧାରଣ ଜନତା ସାବଧାନ। ସୋରୋ ଗ୍ୟାସ୍ ଏଜେନ୍ସିର ଗୁଣ୍ଡାଗର୍ଦ୍ଦିର ପର୍ଦ୍ଦାଫାଶ। ନମସ୍କାର, ଆଜି ମୁଁ ଆପଣଙ୍କୁ ନେଇଯିବି ବାଲେଶ୍ୱର ଜିଲ୍ଲା ସୋରୋ ବ୍ଲକର କେଦାରପୁର ଗ୍ରାମକୁ। ଏହି ମାଟି ହେଉଛି ଓଡ଼ିଆ ସାହିତ୍ୟର ବରପୁତ୍ର କବିବର ରାଧାନାଥ ରାୟଙ୍କ ଜନ୍ମସ୍ଥାନ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ମାଟି ଓଡ଼ିଶାକୁ ଗୌରବ ଦେଇଛି, ଆଜି ସେହି ମାଟିରେ ଇଣ୍ଟିଗ୍ରେଟେଡ୍ ଇନ୍ଦେନ ଗ୍ୟାସ୍ ଏଜେନ୍ସି ସୋରୋ ଗରିବଙ୍କ ରକ୍ତ ଶୋଷୁଛି। କବିବରଙ୍କ ଘର ପାଖରେ ରହୁଥିବା ପୂର୍ଣ୍ଣ ନନ୍ଦ, ଯିଏ ଜଣେ ଦିନମଜୁରିଆ, ତାଙ୍କୁ ମାସେ କାଳ ଗ୍ୟାସ୍ ପାଇଁ ହଇରାଣ କରାଗଲା। ମାର୍ଚ୍ଚ 20ରୁ 16 ଏପ୍ରିଲ। ଅଭିଯୋଗ ପରେ ଗ୍ୟାସ୍ ମିଳିଲା 17 ଏପ୍ରିଲରେ। ସରକାର କହୁଛନ୍ତି ଗ୍ୟାସ୍ର ଅଭାବ ନାହିଁ। ତେବେ ଏହି ଏଜେନ୍ସି ମାଫିଆମାନେ କାହା ବଳରେ ଗରିବଙ୍କ ବୁକିଂ କ୍ୟାନସେଲ କରୁଛନ୍ତି? କେବଳ ଅଭିଯୋଗ କଲେ ହିଁ କ'ଣ ଗ୍ୟାସ୍ ମିଳିବ? ବାକି ଶହ ଶହ ଗରିବ ଲୋକଙ୍କ କଥା କିଏ ବୁଝିବ? ଆଜି ପୂର୍ଣ୍ଣନନ୍ଦଙ୍କୁ ନ୍ୟାୟ ମିଳିଛି ସତ, କିନ୍ତୁ ଆମ ସମାଜରେ ଏମିତି ଅନେକ ପୂର୍ଣ୍ଣନନ୍ଦ ଅଛନ୍ତି, ଯେଉଁମାନେ ପ୍ରତିଦିନ ଏହି ଦୁର୍ନୀତିଖୋର ବ୍ୟବସ୍ଥା ବିରୋଧରେ ଲଢ଼ୁଛନ୍ତି। ମନେ ରଖନ୍ତୁ, ଆପଣଙ୍କ ସଚେତନତା ହିଁ ଏହି ଲୁଟେରାମାନଙ୍କ ପାଇଁ ସବୁଠାରୁ ବଡ଼ ଜବାବ। ଏହି ଭିଡିଓକୁ ଏତେ ଶେୟାର କରନ୍ତୁ, ଯେପରି ଏହି ଲୁଟେରା ଏଜେନ୍ସିର ଲାଇସେନ୍ସ ରଦ୍ଦ ହେବ। ଆମେ ଦାବି କରୁଛୁ, ଗ୍ୟାସ୍ ମାଫିଆ ରାଜ ବନ୍ଦ ହେଉ। ପୂର୍ଣ୍ଣନନ୍ଦଙ୍କ ଭଳି ପ୍ରତିଟି ଗରିବଙ୍କୁ ନ୍ୟାୟ ମିଳୁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।